ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ପାର୍ଥିବ ଶରୀର ନେଇ ମହାପ୍ରୟାଣ ଗାଡ଼ି ବାହାରିଛି। ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପୈତୃକ ଗାଁ ଅଭିମୁଖେ। ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଭାବରେ ଆମେ ଟେଲିଭିଜନ ପରଦାରେ ରଖିଛୁ। ପରିବାର ଲୋକ ଉପସ୍ଥିତ ରହିଛନ୍ତି, ତାଙ୍କ ବାପା, ପୀଡ଼ିତାଙ୍କ ବାପା ତାଙ୍କ ପାର୍ଥିବ ଶରୀର ସହିତ ରହିଛନ୍ତି। ଇଏ ଭିଜୁଆଲ ତାହା ହିଁ ବୟାନ କରୁଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ଗେଟ୍ରୁ ପାର୍ଥିବ ଶରୀର ବାହାରିଛି। ଇଏ ପୈତୃକ ଗାଁ ବଳଙ୍ଗା ବାୟାବର ପର୍ଯ୍ୟନ୍ତ ଯିବ ଏବଂ କଥା ହେଉଛି ଯେ ଯେତେବେଳେ ସୁରକ୍ଷା ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ ତାକୁ ଆଶଙ୍କା କରାଯାଉଥିଲା, ସେଥିପାଇଁ 6 ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଛି। ଅନୁଜ ଆମ ସହିତ ସିଧାସଳଖ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅନୁଜ, ଆମେ ଦେଖିପାରୁଛୁ ସିଧା ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଯେ ପାର୍ଥିବ ଶରୀର ବର୍ତ୍ତମାନ ବାହାରିଛି ବିମାନ ବନ୍ଦରରୁ।
ନିଶ୍ଚୟ ଆପଣ ଦେଖୁଛନ୍ତି ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଆଉ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ। କାରଣ ଯେଭଳି ଭାବରେ ଇଏ ଘଟଣା କିଛି ଦିନ ଧରିକି ଗଣମାଧ୍ୟମରେ ରହିଥିଲା, ଏହାକୁ ନେଇକି ଅନେକ ତୁମ୍ବି ତୁଫାନ ହେଇଥିଲା, ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଆସିଥିଲେ। ଆଉ ଆଜି ଯେତେବେଳେ ପୀଡ଼ିତା ନାହାନ୍ତି, ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ସମସ୍ତେ ଆସିକି ପହଞ୍ଚିଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ପହଞ୍ଚନ୍ତି, ଶେଷ ଦର୍ଶନ କରୁଛନ୍ତି। ଅନେକ ରାଜନେତାମାନେ କହିଛନ୍ତି କି ଆଜି ସମୟ ନୁହଁ ତର୍କ ବିତର୍କ ବିବାଦର କଥା କହିବା ପାଇଁ, ଆଜି ସମୟ ଏ ଯୋଉ ସମୟରେ ଶେଷ ଶ୍ରଦ୍ଧାଞ୍ଜଳି ଦେବାର ଅଛି, ରହସ୍ୟ ଉନ୍ମୋଚନ କରିବା ପାଇଁ, ରହସ୍ୟକୁ କିଭଳି ବାହାର କରାଯିବ, ରହସ୍ୟ ଆହୁରି ଉନ୍ମୋଚନ ହବ ତାହା ପାଇଁ ମଧ୍ୟ ପ୍ରୟାସ ଜାରି ରହିବ ବୋଲିକି ମଧ୍ୟ କିଛି ସମୟ ପୂର୍ବରୁ ପ୍ରସାଦ ହରିଚନ୍ଦନ ମଧ୍ୟ କହିଛନ୍ତି। ତା ଅର୍ଥ ଏହାକୁ ନେଇକି ଆହୁରି ତୁମ୍ବି ତୋଫାନ ହବ, ଏହାକୁ ନେଇକି ଆହୁରି ପ୍ରଶ୍ନ ପଚାରିବେ ବିରୋଧୀ ଶାସକ ଦଳକୁ, କାରଣ ଏବେ ବି ଅନେକ କଥା ରହସ୍ୟ ଘେରରେ ରହିଛି। ହୁଏତ ତାଙ୍କ ବାପା ପୋଲିସକୁ କ୍ଲିନ୍ ଚିଟ୍ ଦେଇଛନ୍ତି, ସବୁ ଘଟଣାରେ ସେ କହିଛନ୍ତି କି ସବୁ ଜିନିଷ ପୋଲିସ ଠିକ କରିଛନ୍ତି, ସରକାର ଠିକ କରିଛନ୍ତି, କିନ୍ତୁ ବିରୋଧୀ ଏସବୁ ମାନିବାକୁ ରାଜି ନାହାନ୍ତି। ଆଉ ବିରୋଧୀଙ୍କ କହିବା କଥା କି ଏ ଘଟଣାର ରହସ୍ୟ ଆହୁରି ଉନ୍ମୋଚନ ହବ, କିନ୍ତୁ ଆଜି ସମୟ ହେଉଛି ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଦେବାର, ଶେଷ ଦର୍ଶନ କରିବାର। ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, ବରିଷ୍ଠ ନେତାମାନେ। ଆଜ୍ଞା, ଆଜିର ଦିନ ଆପଣ ଆସିଛନ୍ତି, ଶେଷ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପେ ଆମେ ଅତ୍ୟନ୍ତ ରୂପେ ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛୁ। ନିରୀହ କଅଁଳ ଛାତ୍ରୀଟିର ଆଜି ଜୀବନ ଚାଲିଗଲା ଏବଂ ସେଥିପାଇଁ କ୍ଷୋଭ ମଧ୍ୟ ବି ଅତ୍ୟନ୍ତ ରୂପେ କରୁଛୁ। ଯେଉଁଭଳି ଭାବରେ ପୀଡ଼ିତାଟି ଯେଉଁ ବୟାନ ଦେଇଥିଲା, ସେ ବୟାନକୁ ଆଜି ସରକାର ସମ୍ପୂର୍ଣ୍ଣ ରୂପେ ଆଜି ହତ୍ୟା କରିଛନ୍ତି ଏବଂ ଗଣତନ୍ତ୍ର ଓଡ଼ିଶାରେ ଆଉ ନାହିଁ।
କିଛି ନେତା କହୁଥିଲେ ସାର୍ବଜନୀନ ବି ହଉ ସେଇ ରିପୋର୍ଟ, ସେଇ ଯୋଉ ମନ୍ତବ୍ୟ ଦେଇଛନ୍ତି, ପ୍ରତିକ୍ରିୟା ରଖିଥିଲେ।
କେମିତି ହବ? ସରକାର ଯେତେବେଳେ ନିଜେ ରକ୍ଷକ ହେଇକିରି ଭକ୍ଷକ, ଏଠି ନ୍ୟାୟ ମିଳିବ କୋଉଠୁ? ଓଡ଼ିଶାରେ ପୁରା ରେକର୍ଡ ସଂଖ୍ୟକ ଆରମ୍ଭ ହେଇଗଲାଣି ଦୁଷ୍କର୍ମ। କଥାରେ ଗୋଟିଏ କଥା ଲୋକଙ୍କ ମନରେ, ବର୍ଷ ଏକ ଦୁଷ୍କର୍ମ ଅନେକ। ତେଣୁ ଏଠି ନ୍ୟାୟ ଆଉ କେହି ପାଇବି ନାହାନ୍ତି କି ପାଇବେ ନାହିଁ।
ନିଶ୍ଚୟ ଏଠି ନ୍ୟାୟର କଥା ଆସୁଛି କି ନ୍ୟାୟ କେବେ ମିଳିବ, ନ୍ୟାୟ ଅପେକ୍ଷାରେ ଅନେକ ଅଛନ୍ତି, କିନ୍ତୁ ଆଜିର ଯେଭଳି ସମୟ, ଆଜିର ସମୟ ହେଉଛି କି ଶେଷ ଦର୍ଶନ କରିବାର ସମୟ, ଆଜି ସମୟ ହେଉଛି ଶେଷ ଶ୍ରଦ୍ଧାଞ୍ଜଳି ଦେବାର ସମୟ, ଆଜି ସମୟ ହେଉଛି ସେ ପୀଡ଼ିତାଙ୍କ ପରିବାର ସହିତ ଛିଡ଼ା ହେବାର ସମୟ, ଆଜିର ସମୟ ହେଉଛି ତାଙ୍କ ପରିବାରଙ୍କ ଆଖିରୁ, ବାପା ମା ସମ୍ପର୍କୀୟଙ୍କ ଆଖିରୁ ଯେତେବେଳେ ଲୁହ ବାହାରୁଛି ସେ ଲୁହକୁ ପୋଛିବାର ସମୟ। କିଛି ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ କରାଯାଉଛି। ଇସଲାମ ଧର୍ମର ଇଏ ପ୍ରାର୍ଥନା, ମୃତ୍ୟୁ ସମୟରେ ଏଭଳି ପ୍ରାର୍ଥନା କରାଯାଏ, ମୃତ୍ୟୁ ସମୟରେ ଏଭଳି ପୂଜା ଅର୍ଚ୍ଚନା ପାଇଁ ମଧ୍ୟ। ନିଶ୍ଚୟ ପ୍ରାର୍ଥନା ଭିନ୍ନ ଭିନ୍ନ ଶୈଳୀରେ ପୀଡ଼ିତାଙ୍କ ସହିତ ସଭ୍ୟ ସାମିଲ ହେଇଛନ୍ତି। ଆଉ ଇଏ ଯେତେବେଳେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଉଛି ଆତ୍ମାର ଶାନ୍ତି ପାଇଁ, ଯେଭଳି ଭାବରେ ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ଶୈଳୀରେ ପୂଜା କରାଯାଏ, ପ୍ରାର୍ଥନା କରାଯାଏ, ଆଜି ମଧ୍ୟ ଠିକ ସେଭଳି ଭାବରେ ଏଠି କିଛି ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଛି। ଯେଉଁ ପ୍ରାର୍ଥନାରେ ତାଙ୍କ ପରିବାର ଲୋକଙ୍କ ସହିତ ସାମିଲ ହେଇଛନ୍ତି କିଛି ଇସଲାମ ଧର୍ମର କିଛି ବ୍ୟକ୍ତି ବିଶେଷ ଯେଉଁମାନେ ସ୍ୱତନ୍ତ୍ର ପ୍ରାର୍ଥନା କରିଛନ୍ତି, ଆଉ ସ୍ୱତନ୍ତ୍ର ପ୍ରାର୍ଥନା କରିକି ସେମାନେ ଏଠି ପହଞ୍ଚିଥିଲେ। ଦେଖିପାରୁଛନ୍ତି ପ୍ରଦୀପ ମାଝୀ ଅଛନ୍ତି, ବିଭିନ୍ନ ବିଭିନ୍ନ ରାଜନୈତିକ ଦଳର, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ସବୁ ନେତୃବୃନ୍ଦ ମାନେ ସାମିଲ ହେଇଛନ୍ତି ଆଉ ଏଠି ପହଞ୍ଚିଛନ୍ତି। ସଭି ସମସ୍ତେ ସାମିଲ ହେଇଛନ୍ତି ଆଉ ସଭିଙ୍କ ମନରେ ସେ ଗୋଟେ ଥିଲା କି ଏଠି ପହଞ୍ଚିବେ, ପହଞ୍ଚିକି ଶେଷ ଦର୍ଶନ କରିବେ।
ଅନୁଜ, ରାଜ୍ୟ ସରକାରଙ୍କ ତରଫରୁ ସେଭଳି କିଛି ପ୍ରସ୍ତୁତି ଆସୁଛି କି? ରାଜ୍ୟ ସରକାରଙ୍କ ତରଫରୁ କୌଣସି ଅଧିକାରୀ କି ମନ୍ତ୍ରୀ କେବେ ଉପସ୍ଥିତ ଅଛନ୍ତି କି?
ସେ ପୀଡ଼ିତାଙ୍କର ଶେଷ ଯାତ୍ରାରେ ବାହାରିଛନ୍ତି ବଳଙ୍ଗା ପୀଡ଼ିତା ଆଉ ଇଏ
ବର୍ତ୍ତମାନ ସିଧାସଳଖ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ ରହିଛି। ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରିଛନ୍ତି ପୀଡ଼ିତାଙ୍କୁ ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶେଷ ଦର୍ଶନ କରିବା ପରେ ପୈତୃକ ଗାଁ ଅଭିମୁଖେ ବିମାନ ବନ୍ଦର ପରିସରରୁ ମହାପ୍ରାଣ ଗାଡ଼ି ବାହାରିଛି, ଏକଥା କୁହାଯାଇପାରେ। ବର୍ତ୍ତମାନ ଇଏ ତାର ସିଧାସଳଖ ଭିଜୁଆଲ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୈତୃକ ଗାଁ ବାୟାବରକୁ ନିଆଯିବ ପାର୍ଥିବ ଶରୀର।